ଆମର heritage security corridor temple round ଯେଉଁ ପ୍ରୋଜେକ୍ଟର କାମ ଚାଲିଛି, ସେ ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଯେଉଁ କାର୍ତ୍ତିକ ମାସ ବଜାରୁ ଥୋଡ଼ା ସା ଆମର ସ୍ଲୋ ହେଇଥିଲା, ଏବେ ଆମେ ପୁନଃ ଟେକଅପ୍ କରିଛୁ ମିଶନ ମୋଡ଼ରେ। और ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ପାଖାପାଖି 45 ପ୍ଲଟ୍ର ସେଲ୍ did ହେଇଯାଇଛି ଆଣ୍ଡ ବାକି ଲୋକ ବ୍ୟକ୍ତିଗତ ଘର ବାଲା ଲୋକ ହଉ କି ଲଜ୍ ବାଲା ଲୋକ ହଉ, ସମସ୍ତଙ୍କ ସାଙ୍ଗରେ ଆମର ଟଚ୍ ଅଛି और ଦେ ଆର୍ ପଜିଟିଭ୍। କିଛି କିଛି ଲିଗାଲ୍ କମ୍ପ୍ଲିକେସନ୍ ଅଛି, ଫ୍ୟାମିଲିର ଡିସ୍ପ୍ୟୁଟ୍ ଥାଏ, कोई ଲୋକ ଦୂର ରହୁଛନ୍ତି, ଏଇସବୁ ବଜାରୁ ଟାଇମ୍ ଲାଗୁଛି। ବଟ୍ ମୋର ପୁରା ଆଶା ଅଛି 4 ତାରିଖରେ ଆମର ଡାଇରେକ୍ଟ ପରଚେଜ୍ର ଯେଉଁ ଆଡ଼ିସନାଲ୍ ଇନସେଣ୍ଟିଭ୍ 10%ର ଯେଉଁ ଥିଲା, 4 ଡିସେମ୍ବରରେ ସରୁଛି। ମୁଁ ଆପଣ ସମସ୍ତଙ୍କ ଥ୍ରୁ ରିକ୍ୱେଷ୍ଟ କରିବି, ସମସ୍ତ जो भी ଯାହାର ଜମି ଆସୁଛି 75 ମିଟର କରିଡୋରରେ, ସମସ୍ତେ ଏଇ 10% ଏକ୍ସଟ୍ରା ବେନିଫିଟ୍ ଏଇ ପିରିୟଡ଼ରେ ନେବେ। 4 ଡିସେମ୍ବର ଏବେ ବହୁତ କମ୍ ଟାଇମ୍ ରହିଛି। और ଆମର ସମସ୍ତ ଅଫିସର ଆଭେଲେବଲ୍ ରହନ୍ତି ସେଲ୍ରେ, 5 IAS probationer, 5 OAS probationer, transparency ପାଇଁ, ଲୋକଙ୍କୁ କାଉନସିଲ୍ କରିବା ପାଇଁ, ତାଙ୍କର ଏଣ୍ଟାଇଟଲମେଣ୍ଟ କ'ଣ ଅଛି। और ଇନିସିଆଲ୍ ଫେଜ୍ରେ ଯେଉଁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଯେଉଁ ଲୋକ ଅପୋଜିସନ୍ କରୁଥିଲେ, ତାଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ। और ସମସ୍ତଙ୍କର ସେ ଯେଉଁ ଗ୍ରୁପ୍ ଅଛି 20-25 ଲୋକଙ୍କର, ସେ ସମସ୍ତେ ଲ୍ୟାଣ୍ଡର ଅପସନ୍ ଦେଉଛନ୍ତି। ଏବେ ସୁଦ୍ଧା ଯେତେ ସେଲ୍ did ଆମର ହେଇଛି, कोई ବି ଲୋକ ଲ୍ୟାଣ୍ଡ ପାଇଁ ଅପ୍ଟ କରିନାହିଁ, ସମସ୍ତେ କ୍ୟାଶ୍ ପାଇଁ ଅପ୍ଟ କରୁଛନ୍ତି, which is one way comfortable for us. Land ପାଇଁ ବେଶୀ ପ୍ରେସର୍ ପଡ଼ୁନାହିଁ, ପ୍ଲସ୍ ଲୋକଙ୍କ ପାଇଁ ଚଏସ୍ ରହୁଛି, ସେ ନିଜର ଭଲ ଘର, ଭଲ ନିଜର ଚଏସ୍ ପ୍ଲଟ୍ରେ ଯାଇକରି କରିପାରିବେ। ଲେକିନ୍ ଏବେ ବି ଯଦି ଆସିବେ, ଆମେ ଗଦାଧରପୁର ହାଇସ୍କୁଲ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି और ଏକ ମଠର ଲ୍ୟାଣ୍ଡ ପାଇଁ ଆମକୁ ପରମିସନ୍ ମିଳିଛି, ସେ ମଠର ଲୋକ, ଓଡ଼ିଆ ମଠର ଲୋକ ଆପ୍ଲାଏ କରିଥିଲେ, ତାଙ୍କ ସାଙ୍ଗରେ ବି ସେଲ୍ did ହେବାକୁ ଯାଉଛି। और ତାର ପ୍ଲଟିଂ, ଇନିସିଆଲ୍ ପ୍ଲଟିଂ ହେଇଛି, କ୍ଲିନ୍ ହେଇକରି ଆମେ ଯେଉଁ ଯେଉଁ ଚାହିଁବେ ତାଙ୍କୁ ପ୍ଲଟିଂ ଦେଖାଇବୁ। और ସମସ୍ତେ ଲୋକ ଯେଉଁ ଅପ୍ଟ କରିବେ ପ୍ଲଟ୍ ପାଇଁ, ପ୍ରତ୍ୟେକ ପରିବାରରେ ଗୋଟେ ପ୍ଲଟ୍ ବଦଳରେ ଗୋଟେ ପ୍ଲଟ୍ ଦିଆଯିବ और ବାକି ଲୋକ କ୍ୟାଶ୍ କମ୍ପୋନେଣ୍ଟ ନେବେ। ତା ଛଡ଼ା ଲଜ୍ କେସ୍ରେ ବି ଅଲମୋଷ୍ଟ 3 ଲଜ୍ର ଏଗ୍ରିମେଣ୍ଟ ସେଲ୍ did ହେଇଛି। ବାକି ସମସ୍ତ ଯେଉଁ ବଡ଼ ବଡ଼ ଲଜ୍ ଅଛି, ତାଙ୍କର ବି ପଜିଟିଭ୍ ଆଟିଟ୍ୟୁଡ଼୍ ଅଛି। ଆସନ୍ତା ୱିକ୍ରେ ମ୍ୟାକ୍ସିମମ୍ ଲଜ୍ ଲୋକଙ୍କର ସେଲ୍ did ହେବାର ସମ୍ଭାବନା ରହିଛି। और ଲଜ୍ର ରିସେଟଲମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଛୁ, ଯେଉଁ ବଗଲା ଧର୍ମଶାଲା, ସେ ବଗଲା ଧର୍ମଶାଲାରେ जो अर्बन डेवलपमेंट डिपार्टमेंट अंडर ଥିଲା और अर्बन डेवलपमेंट डिपार्टमेंट रेलिंक्विश କରିଛି in favour of revenue department, ସେ ଜାଗାରେ ପାଖାପାଖି ଆମେ 25ରୁ 30 ପ୍ଲଟ୍ ଏକ୍ସପେକ୍ଟ କରୁଛୁ। और जो जो ଲୋକ କ୍ୟାଶ୍ କମ୍ପୋନେଣ୍ଟ ନେବେନି, ଏବେ ସୁଦ୍ଧା 3 ଲଜ୍ ବାଲା କ୍ୟାଶ୍ କମ୍ପୋନେଣ୍ଟ ନେଇଛନ୍ତି, और जो जो ଲୋକ କ୍ୟାଶ୍ କମ୍ପୋନେଣ୍ଟ ନେବେନି, ଲ୍ୟାଣ୍ଡ ପାଇଁ ଅପ୍ଟ କରିବେ, ପ୍ଲଟ୍ ପାଇଁ ଅପ୍ଟ କରିବେ, as per R&R policy ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି 300 ମିଟର କରିଡୋର ଭିତରେ ପ୍ଲଟ୍ ଦେବା ପାଇଁ, ସେ ଦିଗରେ ବଗଲା ଧର୍ମଶାଲାର ଯେଉଁ ଆମର ITDCର ପ୍ରୋଜେକ୍ଟ ଆମେ ବିଶ୍ରାମ ସ୍ଥଳୀର ହେଉଥିଲା, ସେଟାକୁ ଷ୍ଟପ୍ କରାଯାଇଛି ହାଇ ଲେଭେଲ୍ ମିଟିଂରେ। और जो ବି ମନ୍ଦିରର ଏଇ ପ୍ରୋଜେକ୍ଟ ପାଇଁ ତ୍ୟାଗ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯଥେଷ୍ଟ ଉପକ୍ରମ ଅଛି, ଯଥେଷ୍ଟ ପ୍ରୟାସ ଅଛି କି ତାଙ୍କୁ ଆମେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ଦେବୁ, ତାଙ୍କର ତ୍ୟାଗକୁ ସମ୍ମାନ କରିବୁ। ସେଇ ଦିଗରେ ବଗଲା ଧର୍ମଶାଲାରେ ଲଜ୍ ଲୋକ ଯାହାର ମ୍ୟାକ୍ସିମମ୍ ଲ୍ୟାଣ୍ଡ ଯିବ, ଯଦି ମୁଁ 5 ଏକର ଲ୍ୟାଣ୍ଡ ଦେଖିବି, ସେ 5 ଏକର ଲ୍ୟାଣ୍ଡ ପ୍ରାଇଭେଟ୍ ଲ୍ୟାଣ୍ଡ, ବାକି ସବୁ ମନ୍ଦିର ଜମି ଅଛି। ପ୍ରାଇମେରୀ ପ୍ରୋଜେକ୍ଟରେ 15 ଏକରରୁ 5 ଏକରରେ ମ୍ୟାକ୍ସିମମ୍ ଲ୍ୟାଣ୍ଡ ଲଜ୍ କ୍ୟାଟେଗୋରୀରେ ଯାଏ और ସେ ଲ୍ୟାଣ୍ଡରେ ତାଙ୍କର ବିଧିବତ ହିସାବରେ ପ୍ଲଟ୍ର ଆଲଟମେଣ୍ଟ ଯିବ। ତାଙ୍କର ସ୍ଲାବ୍ ଥାଏ, 3 ସ୍ଲାବ୍ ଅଛି ପ୍ଲଟ୍ର। और ମୋର ଆଶା ଅଛି ଜଲ୍ଦି ସବୁ ସେଲ୍ did ହେଇକରି ନିଜର ବ୍ୟବସାୟ ଭଲରେ କରିପାରିବେ। ଆମେ ଏକ ପିଟିସନ୍ କାଲି ପାଇଥିଲୁ और ତାଙ୍କର ସୁଚିନ୍ତା ଥିବ और ବି ଲୋକ ଯେଉଁ ବି ସୁଚିନ୍ତାରେ ଅଛନ୍ତି କି ସାମାନ୍ୟ ଲୋକ ପାଇଁ ଫ୍ୟାସିଲିଟି ହେବା କଥା, ଗଭର୍ଣ୍ଣମେଣ୍ଟର ବି କନସର୍ନ ଅଛି। और ଆପଣ ଥ୍ରୁରେ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ବି ITDCର ପ୍ରୋଜେକ୍ଟ ହୋଲ୍ଡ ହେଇଛି, ସେଟା ଆମେ ନୂଆ ଜାଗା ଫାଇନାଲ୍ କରୁଛୁ और ସେଇ କାପାସିଟିର, ସେଇ ଆମାଉଣ୍ଟର, ତାରୁ ବେଶୀ ବି ଚିନ୍ତା କରାଯାଉଛି ସାମାନ୍ୟ ଲୋକଙ୍କ ପାଇଁ, ଲୋ ଇନକମ୍ 100 ଟଙ୍କାର, 200 ଟଙ୍କାର ରୁମ୍ ପାଇଁ ଭଲ କାପାସିଟି ଯେଉଁ ମାନ୍ୟବର ଚିଫ୍ ସୁପ୍ରିମକୋର୍ଟ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆକୋମୋଡେସନ୍ ଫ୍ୟାସିଲିଟି ଡେଭଲପ୍ କରିବାରେ, ସେ ଦିଗରେ ବି ଚିନ୍ତା କରାଯାଉଛି ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଲେଭେଲରେ। और we will get more and more player ଯେଉଁ ଏଇ ଟାଇପ୍ର ଧର୍ମଶାଳା ସେଟଅପ୍ କରିବେ ସାମାନ୍ୟ ଲୋକଙ୍କ ପାଇଁ। और ଏଇ ITDCର ଧର୍ମଶାଳା ବି ମାଟି ତୋଟାରେ ଯେଉଁ ପ୍ରଭୁଙ୍କର ଜମି ଅଛି, ସେ ଜାଗାରେ ଡେଡିକେଟେଡ୍ ଲ୍ୟାଣ୍ଡ ଦିଆଯିବ, ସେଟା ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ। ପ୍ଲସ୍ ଇଣ୍ଟରପ୍ରିଟେସନ୍ ସେଣ୍ଟର ହଉ, ଯେଉଁ ବି ପ୍ରୋଜେକ୍ଟ ଏକ ସାମାନ୍ୟ ପିଲଗ୍ରିମ୍ ପାଇଁ ଫ୍ୟାସିଲିଟି ଦେବାର ଯେଉଁ କଥା ଅଛି, ଗୁଡ଼ାଏ ପ୍ରୋଜେକ୍ଟ ଟେକଅପ୍ କରାଯିବ। ତ ସେ ଉପରେ कोई ସନ୍ଦେହ ନାହିଁ କି ଆମ ଆଦମୀର ଇଣ୍ଟରେଷ୍ଟ ଆଫେକ୍ଟ କରିକି ଆମେ ସାକ୍ରିଫାଇସ୍ କରିବା ଲୋକକୁ ଥଇଥାନ କରୁଛୁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଆପଣ R&R ପଲିସିକୁ ଭଲ ଭାବରେ ପଢ଼ନ୍ତୁ। 2 ମାସ ହେଇଗଲାଣି।
ସମସ୍ତ ଲୋକ, ଦୋକାନୀ ଲୋକ ପାଇଁ ତାଙ୍କର ରେଣ୍ଟାଲ ଆସିଷ୍ଟାନ୍ସ ଦିଆଯାଉଛି 20 ଟଙ୍କା, 25 ଟଙ୍କା ପର ସ୍କୋୟାର ଫିଟ୍, ଯେତେ ସେ ହରାଉଛନ୍ତି ସେ ହିସାବରେ। ଦୁଇ ତିନି ସ୍ଲାବ୍ ଅଛି। 200 ରୁ ଲେସ୍ ସ୍କୋୟାର ଫିଟ୍, 200 ରୁ 500, 500 and above, ତିନି ସ୍ଲାବ୍ରେ 10,000, 5,000, 15,000 ଟଙ୍କା ଦିଆଯାଏ। ସେଇଟା ଆମେ ଦେଇଛୁ ଯେଉଁ ଯେଉଁ ଲୋକ ହରାଇଛନ୍ତି ଏବେ ସୁଦ୍ଧା। ପ୍ଲସ୍ ଯେଉଁ ଘର ହରାଉଛନ୍ତି, ଘର କେସ୍ରେ ଯଦି ସେ କ୍ୟାଶ୍ କମ୍ପୋନେଣ୍ଟ ନେଉଛନ୍ତି, ତାଙ୍କୁ कोई ବେନିଫିଟ୍ ଦିଆଯାଏନି ଘର ରହିବା ପାଇଁ, କାହିଁକି ତାଙ୍କର ଚଏସ୍ ଅଛି, immediately they can start house. So ସେ R&R ହିସାବରେ। ଲେକିନ୍ ଘର ଯଦି ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ, ନିଶ୍ଚୟ ସେ ତାଙ୍କର ଭଡ଼ା ପାଇବେ। ଆଣ୍ଡ ଡିସଲୋକେସନ୍ ଚାର୍ଜେସ୍ ଯେଉଁ 50,000 ଟଙ୍କା ସମସ୍ତଙ୍କୁ ତାଙ୍କର ସାଙ୍କସନ୍ ଅର୍ଡ଼ର ଦିଆଯାଉଛି और ବାକି ଲ୍ୟାଣ୍ଡର, ବିଲ୍ଡିଂର ଭ୍ୟାଲ୍ୟୁ ପ୍ଲସ୍ R&R benefit ତାଙ୍କର ଫ୍ୟାମିଲି ହିସାବରେ ତାଙ୍କୁ ଡେଲିଭର କରାଯାଉଛି।
ସେଲିବ୍ରିଟି ପଜ ମଧ୍ୟ
ସେଟା ଉପରେ ଆମେ ଆଲୋଚନା କରୁଛୁ। ନିଶ୍ଚୟ ସେ ସ୍ପେସ୍ ଆମେ ପ୍ରୋଜେକ୍ଟର ପାର୍ଟ ହେବ, ଲେକିନ୍ ସମାଧି ରହିବ, ପ୍ଲେକ୍ ରହିବ, ସେଟା ଉପରେ ଡିଟେଲ ଡିସିଜନ୍ ହେବ, but that space will be utilize for public purpose. ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।